ଲଗାଣ ବର୍ଷାରେ ଗାଁ ମଝିରେ ପାଣି ହୋଇପାରୁନି ଜଳ ନିଷ୍କାସନ। ପଚା ଦୁର୍ଗନ୍ଧ ପାଣିରେ ପଶି ଯାତାୟତ କରୁଛନ୍ତି ଲୋକେ। ନଳକୂପରୁ ପାଣି ଆଣିବାଠୁ ଆରମ୍ଭ କରି ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ବାହାରକୁ ଯିବାକୁ ହେଲେ ପାଣିରେ ପଶି ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡଙ୍ଗ ପଞ୍ଚାୟତର ନନ୍ତାର ଦଳିତ ସାହିରେ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି ବୋଲି ଅଭିଯୋଗ ହୋଇଛି। ତେବେ ରାସ୍ତା ପାର୍ଶ୍ୱଗୁଡ଼ିକରେ ଜବରଦଖଲ ହୋଇଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ପଚା ପାଣିରେ ଯାତାୟାତ କରିବା ହୋଇପଡୁଛି ମୁସ୍କିଲ।
ଯେତେବେଳେ ନ କରୁଥିଲା, ବିଜେପି ସରକାର ଆସିଲା, ସେ 21 ମସିହା କାମକୁ ନେଲେ କଲେ କାମ, ପାଣି ନିଷ୍କାସନ ନ କରିକି କରୁଛନ୍ତି କାମ। ଏବେ ରୋଡ଼ କରିବୁ, ସେଥିପାଇଁ ଝଗଡ଼ା ହେଲା ଗାଁରେ। ଝଗଡ଼ା ପାଇଁ ବନ୍ଦ କରାଯାଇଛି। ଆଗେ ପାଣି ନିଷ୍କାସନ କର, ତାପରେ ରୋଡ଼ କାମ କର, ଯିଏ ଯେମିତି କରୁଛ କର। ସେଥିପାଇଁ ଏମିତି ବନ୍ଦ ହେଇକି ଗୋଡ଼ ଫୋଡ଼ ସବୁ ପଚିଗଲାଣି। ମୋ ଭଳିଆ ଏମିତି 10 ଜଣ ଲୋକ ଅଛନ୍ତି ଗୋଡ଼।
ଇଏ କ'ଣ?
ଫଳକ ଏଇ ଯେଉଁ ଲେଖା ହେଇଛି ତ, ସେ ଲେଖିଛି, ଯେତିକି ଲେଖିଛି ସେତିକି ଫଳକ। ସେ କାମ ଠିକ୍ ସେ କରିନାହାନ୍ତି। ସେତିକି ତ କରିଥିଲେ ଆମେ କେହି ପଦେ କାହାକୁ କହିନଥାନ୍ତୁ।
ପାଣି I ଆମ ବାଟରେ ବଣ୍ଡେ ଭଣ୍ଡାଇ ଜଙ୍ଘେ ପାଣି। ଆମେ ପିଲା ଛୁଆ ଧରିକି ଯିବା ଆସିବା କରିପାରୁନୁ, ଲୁଗା ଟେକିକି ଯିବା ଆସିବା କରୁଛୁ। ମଶା ଡାନ୍ସରେ ଘରେ ଶୋଇପାରୁନୁ, ଘରେ ପାଣି ପଶି ଯାଉଛି, ଚୁଲିରେ ପାଣି ହେଇଯାଉଛି, ଗଣ୍ଡା ରାନ୍ଧି ଖାଇପାରୁନୁ।
କାମ କରୁନାହାନ୍ତି ରାସ୍ତା କାମ?
କୋଉଠି ରାସ୍ତା କାମ କରୁଛନ୍ତି? କିଛି କରୁନାହାନ୍ତି। ଆମେ ରାସ୍ତା କଥା କହିଲାକୁ ଖାଲି କହୁଛନ୍ତି ତମ ରାସ୍ତା ଏଇଟା ଆସିନି, ଏଇଟା ହେଇଛି ରୋଡ଼, ଗାଁ ରାସ୍ତା ହେଇଛି, ତମ ସାହି ବାଟ ରାସ୍ତା ନାହିଁ। ଆମେ ଆଉ କ'ଣ କରିପାରିବୁ?
Bureau report, Nexus Odisha news.
Nexus Odisha News.